ପଲ୍ଲବୀ ଆଦର୍ଶଙ୍କ ସହିତ ଘରକୁ ଆସିବାକୁ ରାଜି ହେଇଯିବେ। ହଁ ଦର୍ଶକ ବନ୍ଧୁ, ଆଦର୍ଶ ସାଙ୍ଗେ ସାଙ୍ଗେ ଆନନ୍ଦକୁ କଲ୍ କରି କହିବେ, ବାପା, ମୁଁ ବହୁତ କଷ୍ଟରେ ପଲ୍ଲବୀଙ୍କୁ ରାଜି କରାଇ ତାଙ୍କୁ ଘରକୁ ଫେରାଇ ନେଉଛି। ଆନନ୍ଦ କହିବେ, ବହୁତ ଭଲ କଲୁ ବାବା, ତମେ ମାନେ କେତେବେଳେ ଏଠି ଆସି ପହଞ୍ଚିବ? ରୂପସା କହିବ, ମାମା, ଏବେ କଣ ଆଦର୍ଶ ସତକୁ ସତ ପଲ୍ଲବୀଙ୍କୁ ଏଠିକି ନେଇକି ଆସିବ? ଆଉ ସେପଟେ ପଲ୍ଲବୀ କହିବେ, ତମେ ଗୋଟେ କଥା ଭୁଲି ଯାଉଛ ଆଦର୍ଶ, ରୂପସା ସାଙ୍ଗରେ ତମର ବାହାଘର କରେଇବା ପୂର୍ବରୁ ତମ ମା ମୋଠୁ ଡିଭୋର୍ସ ପେପରରେ ସାଇନ୍ କରେଇ ନେଇଥିଲେ। ତେଣୁ ରୂପସା ସହିତ ବିନା ଡିଭୋର୍ସରେ ତମେ ମୋ ସହିତ ବାହା ହେଇପାରିବନି। ଆଦର୍ଶ କହିବେ, ତ ଠିକ ଅଛି, ମୁଁ ରୂପସାଙ୍କୁ ଡିଭୋର୍ସ ଦେଇ ଦଉଛି। ପଲ୍ଲବୀ କହିବେ, ବାସ୍, ଏଇଆ ହିଁ ମୁଁ ଚାହୁଁନଥିଲି ଆଦର୍ଶ। ଆଦର୍ଶ କହିବେ, ତା ମାନେ ପଛେ ଯାହା ବି ହେଇଯାଉ ତମେ ଘରକୁ ଯିବାକୁ ଚାହୁଁନ, ଏଇଆ ତ? ଏ ଆକ୍ସିଡେଣ୍ଟରେ ମୁଁ ମରି ଯାଇଥିଲେ ବହୁତ ଭଲ ହେଇଯାଇଥାନ୍ତା। ଏହାପରେ ପଲ୍ଲବୀ ଆଦର୍ଶକୁ ଗୋଟେ ଜାବଡା ମାରିଥିବେ ଆଉ କେବେ, ଯଦି ଏ କଥା ପୁଣି କେବେ କହିଛ, ତାହେଲେ ମୁଁ ନିଜେ ତମକୁ ମାରିଦେଇ ଆଉ ମୁଁ ମୋ ନିଜକୁ ମାରିଦେବି, ଏଇଟା ମନେ ରଖ। ତ ଦର୍ଶକ ବନ୍ଧୁ, ଏହିଭଳି ନୂଆ ନୂଆ ପ୍ରୋମୋ ଦେଖିବା ପାଇଁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ ରଖନ୍ତୁ, ଯାହା ଫଳରେ ଓଡ଼ିଆ ସିରିଏଲର ଅପଡେଟ୍ ସର୍ବପ୍ରଥମେ ଦେଖିବାକୁ ପାଇବେ।